ରାଜ୍ୟରେ ଏବେ ପୁଣି ଉପରମୁହାଁ କରୋନା। ଗତକାଲି ଗୋଟିଏ ଦିନରେ ସାମ୍ନାକୁ ଆସିଛନ୍ତି 4 ଜଣ ନୂଆ ରୋଗୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଏ ସୂଚନା ଦେଇଛନ୍ତି। ନୂଆ 4 ରୋଗୀଙ୍କୁ ମିଶାଇ ଚଳିତ ବର୍ଷ ଏଯାଏଁ କୋଭିଡ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 49ରେ। ଅପରପକ୍ଷେ ଅନ୍ୟ 3 ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି। ଏହି 3 ଜଣଙ୍କୁ ମିଶାଇ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 15ରେ। ଅର୍ଥାତ୍ ରାଜ୍ୟରେ ସକ୍ରିୟ କୋଭିଡ ରୋଗୀଙ୍କ ସଂଖ୍ୟା ଏବେ 34। ସେହିଭଳି ଦେଶରେ ଏବେ କୋଭିଡ ରୋଗୀଙ୍କ ସଂଖ୍ୟା 6000 ପାର କରିଛି। 6133 ଜଣ କୋଭିଡ ପଜିଟିଭ ରହିଛନ୍ତି। 24 ଘଣ୍ଟାରେ ଦେଶରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 753 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି 24 ଘଣ୍ଟାରେ ଦେଶରେ 378 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ପୁଣି ଉପରମୁହାଁ କରୋନା। ଗତକାଲି ଗୋଟିଏ ଦିନରେ ସାମ୍ନାକୁ ଆସିଛନ୍ତି 4 ଜଣ ନୂଆ ରୋଗୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଏ ସୂଚନା ଦେଇଛନ୍ତି। ନୂଆ 4 ରୋଗୀଙ୍କୁ ମିଶାଇ ଚଳିତ ବର୍ଷ ଏଯାଏଁ କୋଭିଡ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 49ରେ। ଅପରପକ୍ଷରେ ଅନ୍ୟ 3 ଜଣ ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି। ଏହି 3 ଜଣଙ୍କୁ ମିଶାଇ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 15ରେ। କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ଏବେ ତ ସ୍ଥିତି ଏମିତି ହେଲାଣି ଯେମିତି କୌଣସି ଦିନ ନାହିଁ। ଦେଶ କଥା ଛାଡ଼ନ୍ତୁ, ରାଜ୍ୟରେ ବି ପ୍ରତ୍ୟେକ ଦିନ କୋଭିଡ ଆକ୍ରାନ୍ତ ବାହାରୁଛନ୍ତି। ସଂଖ୍ୟା ହୁଏତ କମ ବେଶୀ ହେଇପାରେ, କିନ୍ତୁ କୋଭିଡ ଆକ୍ରାନ୍ତ ବାହାରୁଛନ୍ତି। ଇଏ ସ୍ଥିତି କଣ ସୂଚାଉଛି ଏବଂ ଆ ଭିତରେ ନୂଆ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି, କିନ୍ତୁ ଏ ସ୍ଥିତିକୁ ନିୟନ୍ତ୍ରଣରେ କେମିତି ରଖାଯିବ ସେଥିପାଇଁ ସରକାର କଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ ଯେମିତି ଯେ କେବଳ ଦେଶ ନୁହଁ, ଓଡ଼ିଶାରେ ମଧ୍ୟ ପ୍ରତିଦିନ କୋଭିଡ ପଜିଟିଭ ରୋଗୀ ବାହାରୁଛନ୍ତି। କେବେ 7 ବାହାରୁଛନ୍ତି, କେବେ 5 ବାହାରୁଛନ୍ତି। ଯେମିତି ଗତକାଲି ଆଉ 4 ଜଣ ନୂଆ ଚିହ୍ନଟ ହେଇଛନ୍ତି। ଏଥିସହ 49ରେ ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା ପହଞ୍ଚି, ଯଦିଓ ସେଇ ଭିତରୁ 15 ଜଣ ସୁସ୍ଥ ହୋଇଗଲେଣି, କିନ୍ତୁ ଇଏ ନମ୍ବର ବଢୁଛି ପ୍ରତିଦିନ। ପୂଜା, ଆମେ ଯଦି ଦେଖିବା କିଛି ନା କିଛି ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଯଦିଓ ଗାଇଡଲାଇନ ଜାରି କରାଯାଇଛି, ପବ୍ଲିକ ଆଡଭାଇଜରୀ ମଧ୍ୟ ରହିଛି, ଲୋକମାନଙ୍କୁ ସଚେତନ ରହିବାକୁ କୁହାଯାଇଛି, ତା ସତ୍ତ୍ୱେ ମଧ୍ୟ ଇଏ ସଂଖ୍ୟା ବଢୁଛି। ଅର୍ଥାତ୍ ଇଏ ସଂକ୍ରାମକ ହଉଛି। ଓମିକ୍ରନର ଇଏ ଯୋଉ ସବ୍ ଭାରିଏଣ୍ଟ, ଇଏ ଅଧିକ ସଂକ୍ରାମକ ହଉଛି ଏବଂ ଇଏ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଯେମିତି ଆମେ ପୂର୍ବରୁ ମଧ୍ୟ ଦେଇଥିଲେ 7ଟି ଜିଲ୍ଲାକୁ, କେବଳ ଖୋର୍ଦ୍ଧା କଟକରେ ଗୋଟେ ସମୟରେ ସୀମିତ ଥିଲା, ଏବେ ଇଏ ଅନ୍ୟ ଜିଲ୍ଲାକୁ ପୁରୀ ସମେତ ପୁରୀ, ଜଗତସିଂହପୁର, ବାଲେଶ୍ୱର, ସୁନ୍ଦରଗଡ଼ ଏ ସବୁ ଜିଲ୍ଲାକୁ ମଧ୍ୟ ଇଏ ବ୍ୟାପି ସାରିଛି। ଏବଂ ଆଗକୁ ପୁରୀରେ ରଥଯାତ୍ରା ଅଛି, ଯୋଉଥିପାଇଁ ଆଜି ମଧ୍ୟ ବୈଠକ ହଉଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ଇଏ କୋଭିଡ ନେଇ କୋଭିଡ ସମୟରେ କିଭଳି ରଥଯାତ୍ରା ହବ ସେ ନେଇ ମଧ୍ୟ ଏଥିରେ ଆଲୋଚନା ହବ। କାରଣ ଗାଇଡଲାଇନ ଜାରି କରାଯାଇଛି, ତା ସତ୍ତ୍ୱେ କିଛି ସ୍ୱତନ୍ତ୍ର ଗାଇଡଲାଇନ ରଥଯାତ୍ରା ପାଇଁ ଆସିବ କି, ଏମିତି ଗୋଟେ ଆଶା ରହିଛି ଯେ ରଥଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ, କାରଣ ରଥଯାତ୍ରାରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ, ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ସମୟରେ କୋଭିଡ ବ୍ୟାପି ନଯାଉ ସେଥିପାଇଁ କଣ ସତର୍କତାମୂଳକ ପଦକ୍ଷେପ, ଯେତେବେଳେ ଗୋଟେ ବେଳେ ବୈଠକ ସରିବ ତାପରେ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ରଥଯାତ୍ରା ସମୟରେ କୋଭିଡ ନିୟମକୁ କେମିତି ଅନୁପାଳନ କରାଯିବ। କାରଣ ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବା ପାଇଁ ଆସିଥିବେ, ସେ ସମୟରେ କେମିତି କୋଭିଡକୁ ନିୟନ୍ତ୍ରଣ କରିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ମିଳୁଛି ପୂଜା।
ନିହାତି, କାରଣ କୋଭିଡ ବିରୋଧରେ ଗୋଟିଏ ହିଁ ବଡ ଅସ୍ତ୍ର, ତାହା ହେଉଛି ଦୂରତା ରକ୍ଷା କରିବା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା, ଭିଡ଼ ଜାଗାକୁ ଆଭଏଡ କରିବା। ତା ଭିତରେ ଯେହେତୁ ଆଗକୁ ରଥଯାତ୍ରା, ଦେଖିବା କଥା ଯେ ସରକାର ଏଥିପାଇଁ କଣ ନୂଆ ଗାଇଡଲାଇନ୍ସ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।